ମହାରାଜାର ମହାଖଳନାୟକ ଡ୍ରାଇଭର। ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନୁଗୁଳ ଆଠମଲ୍ଲିକରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଶୁକ୍ରବାର ମାଣତ୍ରୀ ପୋଲ ତଳକୁ ବସ୍ ଓଲଟି ପଡ଼ିବା ଘଟଣାରେ ଅନୁଗୁଳ ଆରଟିଓଙ୍କୁ ରିପୋର୍ଟ ମଗାଯାଇଥିଲା। ଆଉ ଡ୍ରାଇଭର ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେଉଥିବାରୁ ଦୁର୍ଘଟଣା ଘଟିଲା ବୋଲି ଆରଟିଓ ରିପୋର୍ଟରେ ଉଲ୍ଲେଖ କରିଥିବା ସୂଚନା ଦେଇଛନ୍ତି ପରିବହନ କମିଶନର।
ଯାହା ସେ ଆରଟିଓଙ୍କ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଅଛି, ସେ ଲେଖା ହେଇଛି କି ଆକ୍ସିଡେଣ୍ଟ ଡ୍ରାଇଭର ମୋବାଇଲରେ ଡିଷ୍ଟ୍ରାକ୍ଟ ହେଇଗଲେ, ତାପରେ ଲଷ୍ଟ କଣ୍ଟ୍ରୋଲ ଆଉ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଏହା ପାଇଁ ଅଲରେଡ଼ି ଆମର ଗୁଡ଼ାଏ ଏନଫୋର୍ସମେଣ୍ଟ ହେଉଛି। ମୁଁ ଆପଣଙ୍କୁ ସୂଚାଇବାକୁ ଚାହିଁବି କି ଏଇ ଯେଉଁ ସୁପ୍ରିମକୋର୍ଟ କମିଟି ସାରେ ଯେଉଁ 5ଟା ଅଫେନ୍ସ ଅଛି, overloading, over speeding, drunken driving, mobile, ତା ପାଇଁ ମୋବାଇଲ ତାଙ୍କ ଗାଡ଼ିର DL suspend ହେବା କଥା, ପରମିଟ୍ ବି କ୍ୟାନସଲ୍ ହେବା କଥା। ଆମେ ଲାଷ୍ଟ 10 ମାସରେ 25,000 ଏଭଳିଆ ସବୁ DL suspend କରିଛୁ, କିନ୍ତୁ ଆଉ ଟିକେ ତାକୁ କରିବାକୁ ପଡ଼ିବ।
ଅନୁଗୁଳ ଜିଲ୍ଲାପାଳ ମଧ୍ୟ ସମାନ କଥା କହିଛନ୍ତି। ବସ୍ ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ ଲିଭିଗଲା 19ଟି ଜୀବନ ଦୀପ। ଆଉ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇବା ପରେ ଚମ୍ପଟ ମାରିଛି ଡ୍ରାଇଭର। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ହେଲା ତାର ତଦନ୍ତ କରିବାକୁ ଏକ କମିଟି କରିଥିଲେ ଜିଲ୍ଲାପାଳ। ଆରଟିଓ, ଉପଜିଲ୍ଲାପାଳ ଏବଂ ଏସଡିଏମ୍ଓଙ୍କୁ ନେଇ ଗଠିତ କମିଟି ତାର ରିପୋର୍ଟରେ ମହାରାଜା ବସ୍ର ଡ୍ରାଇଭରଙ୍କୁ ମୁଖ୍ୟ ଖଳନାୟକ ବୋଲି କହିଛି।
ଟୋଟାଲ 19 ଏଥିରେ ଏକ୍ସପାୟାର କରିଛନ୍ତି ଏବଂ 30 ଜଣ ଏବେ ବି SCB medical କଲେଜରେ ଅଛନ୍ତି। 2 ଜଣ ଅଧିକାଂଶ ଏଥିରେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, 2 ଜଣ ଅଛନ୍ତି ଆମର ICUରେ ଅଛନ୍ତି। ଆଉ ଏବେ 19 ଜଣ ଅଛନ୍ତି ଅନୁଗୁଳ ଡାକ୍ତରଖାନାରେ। ଆମେ ସକାଳେ ଗୋଟି ଗୋଟି ପେସେଣ୍ଟକୁ ଭିଜିଟ୍ କରୁଛୁ ଏବଂ ସେମାନଙ୍କର ଯାହା ଟ୍ରିଟମେଣ୍ଟ ଏବଂ ମେଡ଼ିସିନ ସବୁ ଫ୍ରି ଦିଆଯାଉଛି। ସମସ୍ତେ ସେଫ୍ ଅଛନ୍ତି ବର୍ତ୍ତମାନ।
ମହାରାଜା ବସ୍ଟି 2000 ମସିହାର। ଏହାର ଫିଟନେସ୍ ଓ ଲାଇସେନ୍ସ ସବୁ ଠିକ୍ ଅଛି। ଡ୍ରାଇଭର ଫେରାର ଥିବାରୁ ତାର ଲାଇସେନ୍ସ ଥିଲା କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ରୋକାଯାଇପାରିବ ସେ ନେଇ ଉଦ୍ୟମ କରାଯାଉଥିବା ପରିବହନ କମିଶନର କହିଛନ୍ତି।
ଆମର ଓଡ଼ିଶା ରୋଡ ସେଫ୍ଟି ପଲିସି ଅଛି କି 2020 ସୁଦ୍ଧା 20% ଆକ୍ସିଡେଣ୍ଟ କମାଇବାର ଅଛି और ଡେଥ୍ ବି କମାଇବାର ଅଛି। ତ ସେ ଦିଗରେ ଟିକେ ଆମକୁ ଆଉ ନିହାତି ପରିଶ୍ରମ କରିବାକୁ ପଡ଼ିବ। ଆମେ ଏବେ ସୋମବାର ଦିନ ଗୋଟେ 4ଟା ବେଳେ ମିଟିଂ ଡାକିଛୁ, ସବୁ ବସ୍ ଓନର ଆସୋସିଏସନ୍, ସବୁ ଟ୍ରକ୍, ହେଭି ଭେହିକଲ୍ ବାଲାକୁ। ତାଙ୍କ ସାଙ୍ଗରେ ଡିସ୍କସନ୍ କରାଯିବ କେମିତି ଯେଉଁ ଆଇନ ବିଭିନ୍ନ ଆମର ଯେଉଁ ପଲିସି ଅଛି ତାକୁ କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିହେବ।
ଆସନ୍ତା ସୋମବାର ବସ୍, ଟ୍ରକ୍ ଓ ଅନ୍ୟ ଭାରୀଯାନ ମାଲିକଙ୍କୁ ନେଇ ଏକ ବୈଠକ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର। ତେବେ ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବାରୁ ଡ୍ରାଇଭରଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ନେଇ ବିଭାଗ କିଛି ଠୋସ୍ ପଦକ୍ଷେପ ନେବା ଆଶା କରାଯାଉଛି। ଅନୁଗୁଳରୁ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।